ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ରାଜ୍ୟରେ ଆଜି ଯେହେତୁ 5 ଗୋଟି ପର୍ଯ୍ୟାୟରେ ନିର୍ବାଚନ ମତଦାନ ହେବାକୁ ଯାଉଛି, ବିଶେଷ କରି କହିବା ଯଦି ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକ ମଧ୍ୟରୁ 69 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ଆଜି ମତଦାନ ମଧ୍ୟ ଚାଲିଛି। 5ଟି ପର୍ଯ୍ୟାୟରେ ମତଦାନ ମଧ୍ୟ ହେବାକୁ ଯାଉଛି। ଏନେଇ ଶାନ୍ତି ଶୃଙ୍ଖଳାର ସମାପନ କରିବା ପାଇଁ ପ୍ରଶାସନ ଅଧିକାରୀ ମଧ୍ୟ ବ୍ୟାପକ ଭାବେ ସେମାନେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରୁଛନ୍ତି। ଆମେ ରହିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ପଞ୍ଚାୟତରେ। ଏଠି ରହିଛି ମାନେ ଭୋଟରମାନେ ସକାଳୁ ଧାଡ଼ି ଧାଡ଼ି ମାନେ ନିଜ ମତଦାନ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଯଦି କହିବା ଆଜି ବିଶେଷ କରି ଗଞ୍ଜାମ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 5 ଗୋଟି ବ୍ଲକରେ ନିର୍ବାଚନ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲାର ଯେହେତୁ କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ହିଞ୍ଜିଳି, ଶେରଗଡ଼ ସମେତ ପୋଲସରା ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଆରମ୍ଭ ହୋଇଛି। ଏ ବିଷୟରେ କିଛି ମଧ୍ୟ ଭୋଟରମାନେ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ଯେହେତୁ ପ୍ରଥମେ ତ କହିବି, ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି, ଆପଣ ଭୋଟ ନିଜ ମନପସନ୍ଦର ଭୋଟରମାନଙ୍କୁ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ମନରେ କେତେ ଉତ୍ସାହ ରହିଛି?
ନିହାତି ସାର୍, ଆଜି ସମସ୍ତଙ୍କ ପାଇଁ ଆଜି ବହୁତ ଉତ୍ସାହର ଦିବସ, କାହିଁକିନା ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ମତଦାନ ନିହାତି ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଅଛି। ଏ ମତଦାନ ଦ୍ୱାରା ହିଁ ଦେଶରେ ଗୋଟେ ସୁଶାସନ ବ୍ୟବସ୍ଥା ଗଠନ ହେଇଥାଏ। ତେଣୁ ସମସ୍ତ ନାଗରିକମାନେ ଅତି ଉତ୍ସାହର ସହିତ, ଆନନ୍ଦର ସହିତ ନିଜର ଇଚ୍ଛା ଅନୁସାରେ ସମସ୍ତେ ଅତି ଶୃଙ୍ଖଳିତ ଭାବରେ ମତଦାନ କରୁଛନ୍ତି।
ନିଶ୍ଚିତ ଅନ୍ୟ ଯିବା, ଯେହେତୁ କିଛି ଭୋଟର ଭାଇ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଭୋଟ ଦେବା ଆସୁଛନ୍ତି, ମନରେ କେତେ ଉତ୍ସାହ ଲାଗି ରହିଛି?
ଖୁସି ଲାଗୁଛି।
5 ବର୍ଷରେ ଆସିଛି ପଞ୍ଚାୟତ ନିର୍ବାଚନ, ଏନେ ଭୋଟ ମଧ୍ୟ ଦେବାକୁ ଆସୁଛନ୍ତି, ଆପଣଙ୍କ ମନପସନ୍ଦ ପ୍ରାର୍ଥୀ ଚୟନ କିଭଳି ଭଲ?
ଖୁସି ଲାଗୁଛି।
ଆସିଲେନି ଭୋଟ ଦେବା ପାଇଁ? ମନରେ କ'ଣ ଉତ୍ସାହ ହେଉଛି, ଯେହେତୁ ଆପଣ ନିଜ ମାନେ ମନପସନ୍ଦର ଗୋଟେ ଭୋଟ ପ୍ରାର୍ଥୀଙ୍କୁ ଚୟନ କରିଲେ, କେତେ ଉତ୍ସାହ ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବେ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଆପଣ ଭୋଟ ଦେବାକୁ ଆସିଛନ୍ତି, ଆପଣଙ୍କ ମନରେ କେତେ ଉତ୍ସାହ ଲାଗୁଛି, କେତେ ସମୟ ଧରି ଅପେକ୍ଷା କରୁଛନ୍ତି ଭୋଟ ଦେବା ପାଇଁ?
ଭୋଟ ଦେବାକୁ ଆମେ ସକାଳ 7ଟାରେ ଆସିଲୁଣୁ। ଏତେ ଗହଳି, ଛୋଟ ଛୋଟ ପିଲା ଛାଡ଼ିକି ଆସିଛୁ। ଇଆଡ଼େ ଦେଖିଲା ବେଳକୁ ଏତେ ହଉନାହାନ୍ତି ଲୋକ। ଆଉ ମନ ବହୁତ।
ନିଶ୍ଚିତ ଭାବେ ସମସ୍ତେ କହୁଥିଲେ ଯେ ସେମାନଙ୍କ ମାନେ ଭୋଟ ଦେବା ମନରେ ଉତ୍ସାହ ମଧ୍ୟ ଲାଗିଛି। ଏଠି ମଧ୍ୟ କିଛି ଆମେ କହିବା ଯଦି ଏଇ ଯେଉଁ ଅଞ୍ଚଳରେ ମାନେ ମତଦାନ କରି ବହୁତ ସକାଳୁ ମାନେ 7ଟାରୁ ଅପେକ୍ଷା କରିଛନ୍ତି। ଏଇ ଯେ କହିବା ଗଞ୍ଜାମ ଜିଲ୍ଲାର ଯେହେତୁ ପଞ୍ଚାୟତ ଅଧିକାରୀଙ୍କ ସୂଚନା ଅନୁଯାୟୀ ସକାଳ 7 ଘଣ୍ଟା ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ ବୋଲି ମଧ୍ୟ ସେମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଂଗ୍ରାମ ସହ କିରଣ ବେହେରା, ଭାଗ୍ୟପ୍ରକାଶ।